କଟକ କାଠଯୋଡ଼ି ବ୍ରିଜ ଅଘଟଣର ଆରମ୍ଭ ହେଲା କାରଣ ଖୋଜା। କିପରି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ହେଲା, ତାର ଆରମ୍ଭ ହୋଇଯାଇଛି ଉଚ୍ଚସ୍ତରୀୟ ତଦନ୍ତ। ଘଟଣାସ୍ଥଳରେ ପହଞ୍ଚି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 3 ଜଣିଆ କମିଟି ଏହାର ତଦନ୍ତ କରିଛନ୍ତି। ପୂର୍ତ୍ତ ବିଭାଗ ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀ, ରାସ୍ତା ନିର୍ମାଣ ମୁଖ୍ୟଯନ୍ତ୍ରୀ ଧ୍ୟାନଚାନ୍ଦ ନାୟକ ଏବଂ କଟକ ଏଡିଏମ୍ ଶିବ ଟପ୍ପୋ, ଠିକା ସଂସ୍ଥା ରୋହିତ କୁମାର ଏଜେନ୍ସି, ତା ସହିତ ଶ୍ରୀ ଚୈତନ୍ୟ ସୁପରଭିଜନିଂ କର୍ତ୍ତୃପକ୍ଷ ଏବଂ କ୍ରେନ୍ ଅପରେଟରଙ୍କୁ ପଚରାଉଚରା କରିଛନ୍ତି। ଅପରେଟରଙ୍କ କହିବା ମୁତାବକ, କ୍ରେନ୍ ସାହାଯ୍ୟରେ ବିମ୍ ପ୍ରାୟ 4ରୁ 5 ମିଟର ଉପରକୁ ଉଠିବା ବେଳେ ହଠାତ୍ ପୂର୍ବ ପଟର କ୍ରେନ୍ ଭାରସାମ୍ୟ ହରାଇ ମୋଡ଼ି ହୋଇଯାଇଥିଲା। ସାଇଟ୍ରେ ଥିବା କିଛି କର୍ମଚାରୀ ରକ୍ଷା ପାଇଯାଇଥିଲେ, କିନ୍ତୁ କ୍ରେନ୍ ତଳେ ଏବଂ କିଛି ପାଣିରେ ପଡ଼ିଯାଇଥିଲେ। ନିର୍ମାଣ କାମ ବେଳେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ନାହିଁ, ସେ ନେଇ ଏଜେନ୍ସିଠାରୁ ତଥ୍ୟ ନେଇଛି ଟିମ୍। ପ୍ରକଳ୍ପର ସମସ୍ତ କାଗଜପତ୍ର ତୁରନ୍ତ ଜମା କରିବାକୁ ପୂର୍ତ୍ତ ବିଭାଗ ସ୍ୱତନ୍ତ୍ର ସଚିବ ନିର୍ଦ୍ଦେଶ ଦେଇଛନ୍ତି।
କାହିଁକି ଘଟିଲା ଏତେ ବଡ଼ ଅଘଟଣ? କ'ଣ ଥିଲା ଏହା ପଛର କାରଣ? ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ? 6 ଲେନ୍ ରାସ୍ତା ପାଇଁ କଟକ କାଠଯୋଡ଼ିରେ ନିର୍ମାଣାଧୀନ ବ୍ରିଜ୍ରେ କ୍ରେନ୍ ଓ 130 ଫୁଟ ଲମ୍ବ ବିମ୍ ଗଳିପଡ଼ିବା ଘଟଣାରେ କେଉଁଠି ରହିଲା ତ୍ରୁଟି? ଏଭଳି ଅନେକ ଦିଗକୁ ନେଇ ଆରମ୍ଭ ହୋଇଛି ପ୍ରଶାସନିକ ତଦନ୍ତ। କଟକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଶ୍ରମ ଅଧିକାରୀ ଓ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନେଇ ଗଠିତ 3 ଜଣିଆ କମିଟି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଦୁଇଟି କ୍ରେନ୍ ଏତେ ବଡ଼ ବିମ୍ ଉଠାଇବା ପାଇଁ କ୍ଷମତା ସମ୍ପନ୍ନ ଥିଲା ନା ନାହିଁ? ଦୁଇ କ୍ରେନ୍ ଅପରେଟରଙ୍କ ମଧ୍ୟରେ ସଠିକ୍ ଯୋଗାଯୋଗ ଥିଲା ନା ନାହିଁ? ଏକା ସମୟରେ ଦୁଇଟି କ୍ରେନ୍ ବିମ୍ଟିକୁ ବାଲାନ୍ସ କରି ଉଠାଉଥିଲେ ନା ବାଲାନ୍ସ କରିବାରେ କିଛି ସମସ୍ୟା ଥିଲା? କ୍ରେନ୍ର ହାଇଡ୍ରୋଲିକ୍ ସିଷ୍ଟମ ଫେଲ୍ ହୋଇଗଲା କି? ଏଭଳି ଅନେକ ଦିଗ ପ୍ରତି ଧ୍ୟାନ ଦିଆଯିବ ବୋଲି ତଦନ୍ତ କମିଟି ସଦସ୍ୟ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ଆହତ ଶ୍ରମିକଙ୍କର ବୟାନ ରେକର୍ଡ କରାଯିବା ସହିତ ଯଦି କେହି ପ୍ରତ୍ୟକ୍ଷଦର୍ଶୀ ଥାଆନ୍ତି, ତେବେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଟିମ୍। କମିଟି ମୁଖ୍ୟ ଉପଜିଲ୍ଲାପାଳ କହିଛନ୍ତି, ଟେକ୍ନିକାଲ ଏକ୍ସପର୍ଟଙ୍କ ସହଯୋଗରେ ତଦନ୍ତ କରାଯିବା ସହିତ ଆସନ୍ତା 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ପ୍ରିଲିମିନାରୀ ଇନକ୍ୱାରି ପରେ ଯାହା ଆମର ତଦନ୍ତ ଆସିବ, ଧୀରେ ଧୀରେ ଆମେ ସେଗୁଡ଼ାକ ରିପୋର୍ଟର ଅନ୍ତର୍ଭୁକ୍ତ କରିବୁ, ଜଣାଇବୁ। ରପ୍ଚର ହେଇକିନା ଭାଙ୍ଗି ଯାଇଛି ଜଣାପଡ଼ୁଛି, ଯେତିକି ଆମେ ଫିଲ୍ମ ଦେଖିଛୁ। ଏଇ କ୍ରେନ୍ଟା ଯୋଉ ପଏଣ୍ଟ ଭାଙ୍ଗିଛି, ସେଇଟା ଆମେ ଦେଖୁଛୁ ଯେ କ'ଣ ପାଇଁ ଭାଙ୍ଗିଥାଇପାରେ ଏବଂ ଏକ୍ସପର୍ଟ ଟିମ୍ ଆସିଲା ପରେ ହିଁ ଜଣାପଡ଼ିବ ଯେ କ'ଣ ହେଇପାରେ। ସେ ପବନ ପାଇଁ ହଉ, ଯାହା ବି ହଉ, ସେ ଘଟଣାବଳୀଟା ଆମେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଜଣାପଡ଼ିବ।
ଫାଷ୍ଟ ହେଲା ଲୋଡ ଅଫ ଗାର୍ଡର, କେତେ ଲୋଡ ଥିଲା, କାପାସିଟି ମେସିନ୍ କେତେ କାପାସିଟି ଥିଲା, ଇମ୍ପ୍ରପର ଥିଲା କି କାପାସିଟି। ଦ୍ୱିତୀୟ କଥା ହେଲା ମାନୁଭରିଂଟା ମେନ୍ ଜିନିଷ। ଯେତେବେଳେ ମାନୁଭରିଂ କରୁଥିଲେ 2 ଜଣ କଥାବାର୍ତ୍ତା ହେଇକି ପ୍ରପର କମ୍ୟୁନିକେସନ, ଗୋଟେ ମିସ୍ ମାନୁଭରିଂ ଯଦି କରିଦେଇଥିବ ମେସିନ୍ କ୍ରେନ୍ଟା ଲାଇନ୍ ରହିବା କଥା, ଗୋଟେ ଲାଇନରେ ସେଇଟା ହିଁ ବହୁତ ବଡ଼ ଇସ୍ୟୁ, ମାନେ କ୍ରେନ୍ କେସରେ, ଯୋଉଟାକି ଭାଙ୍ଗିଦେଲେ ସେଇଟା ପ୍ରୋବ୍ଲେମ ହେଲେ ସେ ଗୋଟେ ସାଇଡ୍ ଭାଙ୍ଗିବ, ଭାଙ୍ଗିଲେ।
2 ବର୍ଷରୁ ଅଧିକ ସମୟ ଧରି ଖାନନଗରଠାରୁ ବେଲଭ୍ୟୁ ଯାଏଁ 6 ଲେନ୍ ରାସ୍ତା ନିର୍ମାଣ ଚାଲିଛି। ଶନିବାର ଅଘଟଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। କ୍ରେନ୍ର ସିଗ୍ନାଲ ଫେଲ୍ କିମ୍ବା ଅପରେଟରଙ୍କର ତ୍ରୁଟି ଯୋଗୁଁ ଏଭଳି ଘଟିଥିବା କଥା ଠିକା ସଂସ୍ଥା କହିଛି। ସେପଟେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହି ଅଘଟଣ ପଛରେ ତ୍ରୁଟି ରହିଛି। କେଉଁ ପରିସ୍ଥିତିରେ ଏହି ଅଘଟଣ ହେଲା, ତାହାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ ହୋଇଛି। 15 ଦିନ ଭିତରେ ଏହି କମିଟି ତଦନ୍ତ ରିପୋର୍ଟ ପ୍ରଦାନ କରିବ। ରିପୋର୍ଟ ଆଧାରରେ ଆକ୍ସନ ନିଆଯିବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଆମ ଗାର୍ଡର ଲଞ୍ଚିଂ ହଉଥିଲା, ତ ସେଇ ସମୟରେ ସିଗ୍ନାଲ ଫେଲୁଅର ହୋଇଥାଉ କି ଆମର ସିଗ୍ନାଲ ଫେଲୁଅର ଯୋଗୁଁ କି ନହେଲେ ଅପରେଟରର କିଛି ଭୁଲ ତ୍ରୁଟି କାରଣରୁ ଏଇ ଟାଇପର ଗୋଟେ ଇନସିଡେଣ୍ଟ ହେଇଗଲା। ପଟଟା ଯିଏ ଯୋଉ ପଟଟାର ଯୋଉ ପଟରୁ ସିଗ୍ନାଲ ଲସ୍ ହେଲା, ଯିଏ ଅଧିକା ଆଗ ପଛ କରିଦେଲା, ତ ସେଇ ପଟୁ ଅଲରେଡି ଖସିଗଲା ପରେ ଗାର୍ଡରଟା ପଡିଗଲା। ତ ଗାର୍ଡର ଯେତେବେଳେ ହଠାତ୍ ଲୋଡ ରିଡ୍ୟୁସ ହେଇଗଲା, ତାପରେ ଗାର୍ଡରଟା ଭାଙ୍ଗିଗଲା ନା।
ମୋତେ କୋଉଠି ନା କୋଉଠି ଲାଗିଲା ଏ ଦୁର୍ଘଟଣାଟି ଯେଉଁ ହେଇଛି, ଏ ଦୁର୍ଘଟଣା ନିଶ୍ଚିତ ଭାବରେ କୌଣସି ମତେ ଗୋଟେ ଅସୁବିଧା କାରଣରୁ ହେଇଛି, ଯେଉଁଟାକି କୋଉଠି ନା କୋଉଠି ଟିକେ ଆମର ତ୍ରୁଟି, ସେ ଯେଉଁମାନେ ଏକ୍ଜିକ୍ୟୁସନ୍ କରୁଥିବା ଏଜେନ୍ସିମାନଙ୍କର ହଉ କି ସେଠି ଯେଉଁ ଉପସ୍ଥିତ ଇଞ୍ଜିନିୟର ମାନେ, ଯେଉଁମାନେ କନସଲଟାଣ୍ଟ ଇଞ୍ଜିନିୟର୍ସ ଥିଲେ ସେମାନଙ୍କର ହଉ, କୌଣସି ନା କୌଣସି ଜାଗାରେ ଗୋଟିଏ ଦୋଷ ତ୍ରୁଟି କିଛି ଅଛି ବୋଲି ଏଭଳିଆ ଏକ ଦୁର୍ଘଟଣା ଘଟିଛି।
ଗତବର୍ଷ ଏସ୍ସିବି ମେଡିକାଲର ନୂଆ କୋଠା ନିର୍ମାଣ ବେଳେ କ୍ରେନ୍ ଛିଣ୍ଡି 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଣି ବ୍ରିଜ୍ ନିର୍ମାଣ ବେଳେ କ୍ରେନ୍ ଓଲଟି 3 ଜଣଙ୍କର ଜୀବନ ଯିବା ଘଟଣା ନିର୍ମାଣ ବେଳେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବିପ୍ଳବୀ ଧରଣୀଧର ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯିବ। ଧରଣୀଧରଙ୍କ ଜନ୍ମମାଟି କୁସୁମିତାରେ ମୁଖ୍ୟମନ୍ତ୍ରୀ ବିପ୍ଳବୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଧରଣୀଧରଙ୍କ ଦାୟାଦକୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଏହି ଅବସରରେ କୁସୁମିତା ଗାଁର ସାମଗ୍ରିକ ବିକାଶ ସହ ଗାଁକୁ ଐତିହ୍ୟ ଗ୍ରାମ ରୂପେ ଘୋଷଣା କରାଯିବାର କାର୍ଯ୍ୟକ୍ରମ ଅଛି। ଦେଖିବା ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଗାଁରୁ ଏହି ରିପୋର୍ଟ।
ବଦଳିବ ବିପ୍ଳବୀ ଧରଣୀଧର ନାୟକଙ୍କ ଜନ୍ମମାଟି କୁସୁମିତା ଗାଁର ଚିତ୍ର। ବିପ୍ଳବୀଙ୍କ ଗାଁରେ ହେବ ପାର୍କ, ଖେଳପଡ଼ିଆ ସାଙ୍ଗକୁ ଧରଣୀଧରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ସଂଗ୍ରହାଳୟ ବି ହେବ। ଲାଇବ୍ରେରୀ ସ୍ଥାପନ ସହ ପାନୀୟ ଜଳକୁ ନେଇ ଗାଁରେ ଥିବା ସବୁ ସମସ୍ୟାର ସମାଧାନ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। କାରଣ 5 ତାରିଖରେ ସୋମବାର ବିପ୍ଳବୀ ଜନ୍ମମାଟି କୁସୁମିତାକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୁସୁମିତାରେ ଧରଣୀଧର ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ପାଳନ ହେବ। ଏଥିପାଇଁ ହୋଇଛି ବିରାଟ ଆୟୋଜନ। କୁସୁମିତା ଗାଁରେ ବିପ୍ଳବୀ ଧରଣୀଧର ନାୟକଙ୍କ ପ୍ରତିମୂର୍ତ୍ତିଙ୍କୁ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ତାଙ୍କ ଦାୟଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ରହିଛି।
କୁସୁମିତାକୁ ଯେଉଁଭଳି ଭାବରେ ବିପ୍ଳବୀଙ୍କର ଜନ୍ମସ୍ଥାନ ହିସାବରେ ଯେଉଁଭଳି ଭାବରେ ଗୌରବାନ୍ୱିତ କରିବାର ଅଛି, ଯେଉଁଭଳି ଭାବରେ ତାକୁ ଆମେ ସୁନ୍ଦର କରିବାର ଅଛି, ସେଇ କ୍ରମରେ ପୂର୍ବରୁ ମଧ୍ୟ ଆମେ ସଂସ୍କୃତି ବିଭାଗ ତରଫରୁ ସେ ସ୍ଥାନକୁ ଉଚ୍ଚସ୍ତରୀୟ ଟିମ୍ ଭିଜିଟ୍ କରିସାରିଛନ୍ତି ଏବଂ ସେଇ ଜାଗାରେ ଯେମିତି କ୍ୟାବିନେଟ୍ରେ ପୂର୍ବରୁ ସରକାରଙ୍କର ଇଚ୍ଛାଶକ୍ତି ଥିଲା ଯେ ସେ ଜାଗାରେ ବିଭିନ୍ନ ପ୍ରକାର ଅଡ଼ିଟୋରିୟମ୍ କୁହନ୍ତୁ ବା ଷ୍ଟାଡ଼ିୟମ୍ କୁହନ୍ତୁ ବା ଲୋକମାନଙ୍କର ମୌଳିକ ସମସ୍ୟାଠୁ ଆରମ୍ଭ କରିକି କିଭଳି ଭାବରେ ସେଇ ବିପ୍ଳବୀଙ୍କର ସେଇ ସ୍ଥାନକୁ ସୁନ୍ଦର କରିପାରିବା, ପାର୍କ ଏବଂ ତାଙ୍କର ଉଚ୍ଚ ମାନେ ପ୍ରତିମା ଏବଂ ଅନ୍ୟ ସମସ୍ତ ମେମୋରାବିଲିଆ ଯାହା ଅଛି ତାକୁ ତିଆରି କରିପାରିବା, ସେ ନେଇକରି ବିସ୍ତୃତ ଭାବରେ ତାର ଡିପିଆର୍ ପ୍ରସ୍ତୁତି ଚାଲିଛି।
ଘର ଦ୍ୱାର ସେଇଭଳିଆ ଚାଷବାସ ଟିକେ କରୁଛୁ, ସେଇଭଳିଆ ହେଇକରି ଚଳୁଛୁ। ଆଉ କିଛି ତ ନାହିଁ, ଘର ନାହିଁ, କିଛି ନାହିଁ। ଘର କରିଛୁ ଆଗ ଘର ଯେ, ଏଇ ଯେ ଆଗ ଘର ବି ଛପର ଛାଇଛୁ ଏଇ ଯେ, ଆଉ ସେଟା ପରେ ହେଇଛି, ଏ ବର୍ଷ କରାହେଇଛି।
1891 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜାଙ୍କ ବିରୋଧରେ ହୋଇଥିବା ପ୍ରଜାମେଳିର ନେତୃତ୍ୱ ନେଇଥିଲେ ବିପ୍ଳବୀ ଧରଣୀଧର। 1864 ମସିହା ମେ ମାସ 5 ତାରିଖରେ କେନ୍ଦୁଝର କୁସୁମିତା ଗାଁରେ ତାଙ୍କର ଜନ୍ମ। ବିପ୍ଳବୀଙ୍କ ନାଁରେ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ, ରାସ୍ତାଘାଟ ଆଦି ନାମକରଣ କରାଯାଇଥିବା ବେଳେ ବିଡ଼ମ୍ବନାର ବିଷୟ, ତାଙ୍କ ଜନ୍ମମାଟି କୁସୁମିତା ଗାଁ ଓ ତାଙ୍କର ଦାୟଦଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କୁସୁମିତା ଗାଁର ସାମଗ୍ରିକ ବିକାଶ ହେବା ସହ ଏହାକୁ ଏକ ଐତିହ୍ୟ ଗ୍ରାମ ଓ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରାଯିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ସ୍ଥାନୀୟ ଲୋକେ।
ବହୁତ ଆଜ୍ଞା, ଏଠି ପରିସ୍ଥିତି ବହୁତ ଖରାପ ଅଛି ଆଜ୍ଞା।
କ'ଣ କ'ଣ ନାହିଁ, କ'ଣ ନାହିଁ?
ଏଠି ନେଟୱାର୍କ ବି ନାହିଁ ଆଜ୍ଞା, କି ଗଭର୍ଣ୍ଣମେଣ୍ଟର କିଛି ସହାୟତା ପିଲାମାନେ କି ଗାଁ ଲୋକ କିଛି ପହଞ୍ଚି ପାରୁନାହିଁ, ସଠିକ୍ ଜିନିଷଟା ଏ ଜାଗାକୁ ପହଞ୍ଚି ପାରୁନାହିଁ।
ସବୁ କିଛି ଅସୁବିଧା ଆଜ୍ଞା, ଘର ଦ୍ୱାର ବି ନାହିଁ ଆଜ୍ଞା, ରାସ୍ତାଘାଟ ବି ଠିକ୍ ଠିକଣା ହେଇନି, ସବୁ ଅସୁବିଧାରେ ପଡ଼ିଛୁ। ଆଉ ଚଳାଚଳ ଏଇଭଳିଆ ଚାଷବାସ କରିକି ଯାହା ଚଳୁଛୁ, ଦୁଇ ପଇସା କରିକି ଅର୍ଜିକି। ଆଉ
ବଦଳିବ କୁସୁମିତା ଗାଁର ଚିତ୍ର, ଏଥିସହିତ ବଦଳିବ ବିପ୍ଳବୀ ଧରଣୀଧରଙ୍କ ଦାୟଦଙ୍କର ଭାଗ୍ୟ। ଆସନ୍ତା 5 ତାରିଖରେ କୁସୁମିତା ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ଆଗମନ ପାଇଁ ଉତ୍ସାହିତ କୁସୁମିତା ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା କୁସୁମିତା ଗାଁର ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଚଳ ହୋଇପଡ଼ିଛି ରାଉରକେଲା ସହରରେ ଲାଗିଥିବା ସିସିଟିଭି କ୍ୟାମେରା। 2 ବର୍ଷ ହେଲାଣି ଅକାମୀ ହୋଇପଡ଼ି ରହିଛି ପାଖାପାଖି 600 ସିସିଟିଭି କ୍ୟାମେରା। ଏହାକୁ ନେଇ ଖୋଦ୍ ପୋଲିସ ଡିଜି ଚିନ୍ତାବ୍ୟକ୍ତ କରିଥିବା ବେଳେ ସ୍ଥାନୀୟ ଲୋକେ ବି ଅସନ୍ତୋଷ ଜାହିର କରିଛନ୍ତି। କେଉଁ କାରଣରୁ ମାତ୍ର 10 ଦିନ ଭିତରେ ସିସିଟିଭି ଅଚଳ ହୋଇଗଲା, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏଥିସହ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ଲୋକେ।
କାମ କରୁନି ସିସିଟିଭି କ୍ୟାମେରା। ରାଉରକେଲାରେ 600 ସିସିଟିଭି କ୍ୟାମେରା ଅଚଳ। ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ଲୋକେ। ନା ହେଉଛି ସ୍ମାର୍ଟ ସିଟି ରାଉରକେଲା, କିନ୍ତୁ ସ୍ମାର୍ଟ ହୋଇପାରୁନି ସହର।
ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଛି ରାଉରକେଲା ସହରର ସମସ୍ତ ସିସିଟିଭି କ୍ୟାମେରା। 2023 ହକି ବିଶ୍ୱକପ୍ ବେଳେ ସହରର ପ୍ରତି ଛକରେ ଲାଗିଥିଲା ସିସିଟିଭି କ୍ୟାମେରା। ହକି ବିଶ୍ୱକପ୍ ପରେ ପରେ ଅଚଳ ହୋଇ ପଡ଼ି ରହିଛି ସହରରେ ଲାଗିଥିବା 600 ସିସିଟିଭି କ୍ୟାମେରା। ପାଣିରେ ପଡ଼ିଛି କୋଟି କୋଟି ଟଙ୍କା। ଏଥିପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ରାଉରକେଲାବାସୀ। ସେପଟେ ରାଉରକେଲା ଗସ୍ତରେ ଆସିଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଖୁବଶୀଘ୍ର ଅଚଳ ହୋଇପଡ଼ିଥିବା ସିସିଟିଭି କ୍ୟାମେରାକୁ କାର୍ଯ୍ୟକ୍ଷମ କରିବା ନେଇ ମହାନଗର ନିଗମ ସହ ଆଲୋଚନା କରିଛନ୍ତି।
ରାଉରକେଲା ସହରରେ ବହୁତ ଦିନରୁ ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ସିସିଟିଭି ଲଗାଇବାର କାର୍ଯ୍ୟ ଚାଲିଛି, ଯେଉଁ ଏବେ ପର୍ଯ୍ୟନ୍ତ ଫଙ୍କସନାଲ ହେଇନି। ତାର କ'ଣ ପୋଜିସନ୍ ଅଛି, କେତେ କେମିତି ଆମେ ତାକୁ ଅତି ଶୀଘ୍ର କାର୍ଯ୍ୟଶୀଳ କରିପାରିବା, ସେ ବିଷୟରେ ଆଲୋଚନା ହେଇଛୁ।
ସିସିଟିଭି କ୍ୟାମେରା ବର୍ଷ ନୁହଁ, ମାନେ 2-3 ବର୍ଷ ପୂର୍ବରୁ ଲାଗିଲାଣି। କାରଣ ୱାର୍ଲଡ କପ୍ ହକି ପୂର୍ବରୁ ବୋଧେ ତ ମାନେ ଯୁଦ୍ଧକାଳୀନ ଭିତରେ ସିସିଟିଭି କ୍ୟାମେରା ଲଗା ହେଲା ଏବଂ ଅନେକ କୋଟି କୋଟି ଟଙ୍କା ତା ପଛରେ ଖର୍ଚ୍ଚ ହେଲା। ମୁଁ ତ ଭାବୁଛି ଆଜି ବୋଧେ ତାର ୱାରେଣ୍ଟି ପିରିୟଡ଼ ବି ପଳେଇବଣି, କିନ୍ତୁ ଫଙ୍କସନିଂ ଆରମ୍ଭ ହେଲାନି। ଡେଫିନେଟଲି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଅନନେସେସରି ଖାଲି ପବ୍ଲିକ ମନି ଖାଲି ତା ଦେହରେ ଖର୍ଚ୍ଚ ହେଇଗଲା। ପାର୍ଟି ଯେ ତାର ଲଗେଇଦେଲା, ପେମେଣ୍ଟ ନେଇ ଚାଲିଗଲା, କିନ୍ତୁ ଲୋକଙ୍କ କାମରେ ଲାଗିଲାନି କି ପ୍ରଶାସନ କାମରେ ଲାଗିଲାନି। ଯେଉଁ ଉଦ୍ଦେଶ୍ୟ ରଖାଯାଇଥିଲା ସେ ଉଦ୍ଦେଶ୍ୟ ବି ଇଏ ହେଉନି, ପ୍ରଣିପାତ ହେଉନାହିଁ।
ରାଉରକେଲା ସହରର ହନୁମାନ ବାଟିକା, ପାନପୋଷ ଛକ, ହକି ଷ୍ଟାଡିୟମ ଛକ, ଗାନ୍ଧୀ ଛକ, ଛେଣ୍ଡ ଛକ, ଉଦିତ ନଗର ଛକ, ବିଶ୍ରା ଛକ, ଏୟାରପୋର୍ଟ ଛକ ଭଳି ପ୍ରମୁଖ ଛକ ଓ କଲୋନୀରେ 600ଟି ସିସିଟିଭି ଲାଗିଥିଲା। ସିସିଟିଭି କ୍ୟାମେରା ଲାଗିବା ପରେ ରାଉରକେଲାରେ ଅପରାଧ ନିୟନ୍ତ୍ରଣ ସୁବିଧା ହେବ, ପୋଲିସକୁ ତଦନ୍ତରେ ସହାୟକ ହେବ ବୋଲି କୁହାଗଲା। ହେଲେ ସିସିଟିଭି ଲାଗିବାର 10 ଦିନ ପରେ ଏସବୁ ଅଚଳ ହୋଇପଡ଼ିଛି, ଯାହା ଅପରାଧୀଙ୍କୁ ସୁହାଉଛି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବଶୀଘ୍ର ସିସିଟିଭି କ୍ୟାମେରାଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ।
ଏଟା ମୁଁ ସ୍ପଷ୍ଟ କହିଦେବି କି ସ୍ମାର୍ଟ ସିଟି ତରଫରୁ କିଛି ଅସୁବିଧା ନାହିଁ। ଆମର ପେମେଣ୍ଟ ସ୍କେଡ୍ୟୁଲ୍ସ ଠିକ୍ ଅଛି, ଜାଗା ଠିକ୍ ଅଛି, everything is fine. Field infrastructure ଆମେ ହିଁ ଆମ ଲେଭେଲରେ ଏକ୍ଜିକ୍ୟୁଟ୍ କରୁଛୁ, ମାନେ ରିପେୟାର ମେଣ୍ଟେନାନ୍ସ ତାର ଅଛି, କାରଣ ଯେହେତୁ 2 ବର୍ଷ ହେଲାଣି ଫିଲ୍ଡ ଇନଫ୍ରାଷ୍ଟ୍ରକ୍ଚର ହେଇଛି, 600 କ୍ୟାମେରା ଲାଗିଲାଣି, 26 କିଲୋମିଟର ଅପ୍ଟିକ୍ ଫାଇବର ଲାଗିଲାଣି, ତ ତାକୁ ବି ରିପ୍ଲେସ୍ ମେଣ୍ଟେନାନ୍ସ ସବୁ ସ୍ମାର୍ଟ ସିଟି କରୁଛି। କିନ୍ତୁ ଯେଉଁ ସଫ୍ଟୱେୟାର କମ୍ପୋନେଣ୍ଟ ଅଛି, ଯେଉଁ ବେଲ୍କୁ କରିବାର ଅଛି, ସେଥିରେ ତାଙ୍କ ଇଣ୍ଟରନାଲ ବେଶୀ ପ୍ରୋବ୍ଲେମ୍ ଚାଲୁଛି। ଏଇଟା କେବଳ ରାଉରକେଲାର ପ୍ରୋବ୍ଲେମ୍ ନାହିଁ। ଆମେ ଶୁଣିବାକୁ ପାଉଛୁ କି ଆହୁରି 4 ସହରାଞ୍ଚଳ ଅଛି smart city in the country outside Odisha where BEL is having similar issues. ସେଥିପାଇଁ ସେ issue Ministry of Housing and Urban Affairs, Government of ଇଣ୍ଡିଆକୁ ଜଣା ହେଇଛି, ଆମ ଗଭର୍ଣ୍ଣମେଣ୍ଟରେ ବି ତାଙ୍କୁ ଜଣା ହେଇଛି। ସେମାନେ ତାଙ୍କ ଲେଭେଲରେ ଯୋଗାଯୋଗ କରିକି ତାଙ୍କୁ କେମିତି ପ୍ରେସରାଇଜ୍ କରିକି ଶୀଘ୍ର କାମ ସରିବ, ସେମାନେ ତାଙ୍କ ଲେଭେଲରେ କାର୍ଯ୍ୟରତ ଅଛି।
ସିସିଟିଭି ଲାଗିବାର 10 ଦିନ ପରେ ଅଚଳ ହୋଇଗଲା। ଏହା ପଛରେ କ'ଣ ରହିଛି କାରଣ? ଆଉ ସେପଟେ ପ୍ରଶାସନିକ ଅବହେଳାକୁ ସ୍ଥାନୀୟ ଲୋକେ ଦାୟୀ କରିବା ସହ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାହାଡ଼ ଜଙ୍ଗଲ ଘେରା ଗାଁ ବଲାଙ୍ଗୀରର ଡାଙ୍ଗମେରା, ଯେଉଁଠି ବିକାଶର ପାଦ ପଡ଼ିନି। ଆଦିବାସୀ ଏବଂ ପହରିଆ ସମ୍ପ୍ରଦାୟର 25 ପରିବାର ରହୁଥିବା ଏହି ଗାଁର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ସବୁ ଏଠି ଅପହଞ୍ଚ। ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଆସନ୍ତୁ ଦେଖିବା ସେହି ଅପହଞ୍ଚ ଇଲାକା ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଡାଙ୍ଗମରାରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ସମସ୍ୟା ଅନେକ, ସମାଧାନ ପାଇଁ କାହାର ନିଘା ନାହିଁ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲାର ଜଙ୍ଗଲ ପାହାଡ଼ ଘେରା ଡାଙ୍ଗମରା ଗାଁ କଥା। ଏହି ଗାଁରେ ରହିଛନ୍ତି ଆଦିବାସୀ ଓ ପହରିଆ ସମ୍ପ୍ରଦାୟର 25 ପରିବାର। ଆମେ ଗାଁକୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଗାଁର ଦୁଇ ଜଣ ମୁଣ୍ଡରେ 30 କେଜିର ଓଜନ ବୋହି ପାହାଡ଼ ଡେଇଁ ଗାଁକୁ ଯାଉଥିଲେ। ପଚାରିବାରୁ ପଞ୍ଚାୟତକୁ ପିଡିଏସ୍ ଚାଉଳ ଆଣିବାକୁ ଯାଇଥିବା କହିଥିଲେ। କେବଳ ଏହି ଚାଉଳ ପାଇଁ ନୁହେଁ, ପ୍ରତ୍ୟେକ କାମ ପାଇଁ ଏଇଭଳି ବିପଦସଂକୁଳ ଜଙ୍ଗଲ ରାସ୍ତା ଦେଇ ଯାଆସ କରିଥାନ୍ତି ଗାଁର ଲୋକେ। ଆମେ ମଧ୍ୟ ଏହି ରାସ୍ତା ଦେଇ ଡାଙ୍ଗମରା ଗାଁକୁ ଯିବାକୁ ବାହାରିଥିଲୁ। ଘଞ୍ଚ ଜଙ୍ଗଲ ପୁଣି ପାହାଡ଼ ଚଟାଣ ରାସ୍ତା ଦେଇ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଗୋଟିଏ ଠେଙ୍ଗା ସାହାଯ୍ୟରେ ଆଗକୁ ବଢ଼ିଲୁ। ଜଙ୍ଗଲ ରାସ୍ତା ଦେଇ ଗଲା ସମୟରେ ଜଙ୍ଗଲୀ ଜନ୍ତୁର ଭୟ ମଧ୍ୟ ରହିଥିଲା। ଶେଷରେ ପ୍ରାୟ 1 ଘଣ୍ଟା ପରେ ଆମେ ଗାଁରେ ପହଞ୍ଚିଥିଲୁ।
ବଡ଼ଗଲା ଆସିଥିନୁ ଆଜ୍ଞା ଡଙ୍ଗା ମରାନୁ ଚାଉଳ ନେଇଥିନୁ ଯେ ତ ଇହାଦେ ଡୁଙ୍ଗର ରାସ୍ତା ଦିଆ ଦେଖୁଛ ତ, ଏନ୍ତା ରାସ୍ତା ବି ନି କ୍ୟା କରବ। ଏଇଟା ଦେଖୁଛ ତ ଆଜ୍ଞା, ଏଇଟା ବହି ନସୁଁ ଯେ ଚଉଲ ଖରା ତପ୍ତି ଏଇଟା ଏତିକି ଖରାପ ବି ରାସ୍ତା ଥିଲେ ସାଇକେଲ ସୁଗଲା ବି ଚଲେ ନେତ। ଗାଁରେ ଇହାଦେ ପ୍ୟାନ୍ ବି ନିନ, ଖାଇବା ପିଇବା ଲାଗି ବି ମୁସ୍କିଲ ହେ।
ବଡ଼ ଇ ଡଙ୍ଗା ପାରାନୁ ଆସୁସୁଁ ପଞ୍ଚାୟତକେ ଚାଉଲ ଆନି।
ପାହାଡ଼ ଚଢ଼ିକେ ଯାଏସୁଁ, ରାସ୍ତା ନିନା, ପେନ୍ ନିନା, ଗାଧା ପାଧାଟା ଅସୁବିଧା ହେସି।
ଗାଁକୁ ନାହିଁ ରାସ୍ତା, ଗାଁରେ ବି ନାହିଁ ପିଇବା ପାଣିର ବ୍ୟବସ୍ଥା। ଗାଁରୁ ପ୍ରାୟ 1 କିଲୋମିଟର ଦୂରରେ ଏକ କୂଅ ଅଛି। ସେଠାରୁ ସୋଲାର ପମ୍ପରେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ହେଲେ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ମୋଟର ଖରାପ ହୋଇଯିବା ଆଶଙ୍କାରେ 10 ମିନିଟ୍ ମୋଟର ଚଳାଇବା ପରେ ବନ୍ଦ କରିଦିଆଯାଏ। ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ପାଠ ପଢ଼ିବା ପାଇଁ ଜଙ୍ଗଲ ରାସ୍ତା ଦେଇ ଭରୁଆମୁଣ୍ଡା ସ୍କୁଲକୁ ଯାଇଥାନ୍ତି ଗାଁ ପିଲା। ଏଥିପାଇଁ ଅନେକ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ସେହିପରି ରାସ୍ତା ନଥିବାରୁ କାହାର ଦେହ ଖରାପ ହେଲେ ଭାରରେ ବୁହାଯାଆନ୍ତି ରୋଗୀ।
ସବୁ ଅସୁବିଧା, ବାଟ ନି, ଡୁଙ୍ଗର ବାଟେ ଆସିଲ ଯେ ପାହାଡ଼ ଡେଗି କରି ତମକେ କେନ୍ତା ଲାଗଲା ଗୋ? ହେନ୍ତି ପାହାଡ଼ ଡେଗି କରି ଚଉଲ ବୁହି କରି ମୁଡ଼େ ଆନୁସୁଁ, ଥାପି ଥାପି କରି ଆନୁସୁଁ ଖନେ ଦୂର ଆର୍ ମଢ଼ଉସୁଁ। କେନେ 10 କିଲୋ କେ ବୋହି ଆନବାକେ ମା ମୁସ୍କିଲ, 20 କିଲୋ ବୋହି ଆନବାକେ ହେତ୍କି ଦୂର ନୁ।
ରାସ୍ତା ଫାସ୍ତା ଥିଲେ ସିନା ପିଲା ଛୁଆ ପଢ଼ିଯିବେ ଗୋ। କେଡ଼େ କଷ୍ଟ ତି ପିଲା ଛୁଆକେ ଖେଚୁ ସେ ଭୁରୁଆ ମୁଣ୍ଡାକେ। ଯାହା ବୁଆ ଯା ମା ବାସି ବୁସା ଚାହା ପେନ୍ ପୁନି ଦି କରିବି ଭୁଲକେ କରିବି ପଠେଇ ଦେଖସୁଁ ପିଲା ଛୁଆକେ। ଯାହା କେନ୍ ଦିନେ ଗୋଡ଼ ହାତ ଦୁଖୁ ସେ ବଲସ ପଲେଇ ଆସ ବାଟନୁ ବି।
ବହୁତ ଦିନ ବସବାସ କରି ଆମେ ଚଲି ଆସୁଛୁଁ। ବୋଲେ ଆମ ଗାଁରେ ବହୁତ ଅସୁବିଧା ହେବାକୁ ପଡ଼ୁଛି। ରାସ୍ତା ନାହିଁ ବି, ରୋଡ଼ ବି ନାହିଁ। ମାନେ କେତେବେଳେ ସମୟ ଭୋଟ ସମୟ ଆସିଲା ବେଳେ କେ ସରପଞ୍ଚ ନାମର କି ଜିଲ୍ଲା ପରିଷଦ ମାନେ ଆସିଲେ ଏଇ ଯୋଗାଯୋଗ କରିଦେମ ବର୍ଷ କେବେ ବି କରିପାର ନାହିଁ।
ସରକାର ବିକାଶକୁ ଗୁରୁତ୍ୱ ଦେଉଥିବା ବେଳେ ଏବେ ବି ଜଙ୍ଗଲ ପାହାଡ଼ ଘେରା ଗାଁରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚି ପାରୁନି ମୌଳିକ ସୁବିଧା। ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି ସହିତ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକେ। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପାକିସ୍ତାନର ପୁଣି ପରମାଣୁ ଆକ୍ରମଣ ଧମକ। ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ବୟାନ ରଖିଛନ୍ତି ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ମହମ୍ମଦ କହିଛନ୍ତି ଏକ ଟିଭି ସାକ୍ଷାତକାରରେ ଯେ ଯୁଦ୍ଧ ହେଲେ ପରମାଣୁ ଦମ ଦେଖାଇବ ପାକିସ୍ତାନ। ଏଭଳି କିଛି ଧମକ ବର୍ତ୍ତମାନ ପାକିସ୍ତାନ ବର୍ତ୍ତମାନ ସମୟରେ ଭାରତକୁ ଦେଉଛି। ଆମେ କହିପାରିବା ଇଏ ଗୋଟେ ବର୍ତ୍ତମାନ ସମୟରେ ପାକିସ୍ତାନ ତରଫରୁ ଆସିଛି ଧମକ। ପାକିସ୍ତାନ ପରମାଣୁ ଆକ୍ରମଣ ଧମକ ଦେଇଛି। ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଆଉ ଆବଶ୍ୟକ ପଡ଼ିଲେ ପରମାଣୁ ବୋମା ବ୍ୟବହାର କରିବାରୁ ପାକିସ୍ତାନ ପଛଘୁଞ୍ଚା ଦେବ ନାହିଁ। ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ଏଭଳି କିଛି ଭାରତକୁ ଦେଇଛନ୍ତି ଧମକ। ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା କହିଛନ୍ତି ପାକିସ୍ତାନର ରାଷ୍ଟ୍ରଦୂତ। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକ୍ୟୁମେଣ୍ଟରୁ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବ ବୋଲି ସୂଚନା ମିଳୁଛି। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହ ପୁରା ଦମ।
ସରକାର ପାନୀୟ ଜଳ ନିମନ୍ତେ ବିଭିନ୍ନ ଯୋଜନା କରିଛନ୍ତି, ହେଲେ ଲୋକଙ୍କ ପାଖରେ ତାହା ଠିକ୍ ଭାବେ ପହଞ୍ଚି ପାରୁନାହିଁ। ଖରାଦିନ ଆରମ୍ଭରୁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅଧୀନ ରାଧାକୃଷ୍ଣପୁର ପଞ୍ଚାୟତର ହେନ୍ତ୍ରାବାଡ଼ି ସାହିରେ ଲାଗି ରହିଛି ପାଣି ସମସ୍ୟା। ସ୍ଥିତି ଏମିତି ହୋଇଛି ଯେ ଚୁଆ ଖୋଳି ପାଣି ପିଇ ବିଭିନ୍ନ ସମୟରେ ରୋଗରେ ପଡୁଛନ୍ତି ଲୋକେ। ବାରମ୍ବାର ଏନେଇ ଅଭିଯୋଗ କଲା ପରେ ବି କେହି ହସ୍ତକ୍ଷେପ କରୁନଥିବା ଅଭିଯୋଗ ହୋଇଛି।
ସକାଳ ହେଲେ ଜଳ କଷ୍ଟ, ପାଣି ପାଇଁ ସଂଘର୍ଷ କରୁଛନ୍ତି ମହିଳା। ପୁଣି ଯେଉଁ ପାଣି ମିଳୁଛି ତାହା ପିଇବା ଉପଯୋଗୀ ନୁହେଁ। ଆଠଗଡ଼ ବ୍ଲକ ଅଧୀନ ରାଧାକୃଷ୍ଣପୁର ପଞ୍ଚାୟତର ହେନ୍ତ୍ରାବାଡ଼ି ସାହିରେ ପାଣି ସମସ୍ୟା। ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଏଠାରେ 20ଟି ପରିବାର ବସବାସ କରନ୍ତି। ତାଙ୍କ ପାଇଁ ଗୋଟିଏ ନଳକୂପ ରହିଛି। ମହିଳାମାନେ ଗରା ବାଲ୍ଟି ଧରି ପାଣି ପାଇଁ ଜମା ହେଉଛନ୍ତି। ହେଲେ ଏହି ପାଣି ବ୍ୟବହାର ଉପଯୋଗୀ ନୁହେଁ ବୋଲି ଅଭିଯୋଗ ହେଉଛି। ବହୁବାର ଅଭିଯୋଗ କଲେ ବି କେହି ଶୁଣୁନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ସରକାର ତ ଆମ କଥା କିଛି ବୁଝୁନାହାନ୍ତି, ଆଉ ଅସୁବିଧାରେ ରହୁଛୁ। ଯାଉଛୁ 1 କିଲୋମିଟର ପାଣି ଫାଣି ଆଣିକିନା ଏଥିରେ ଆମେ ଯାହା ଚଳୁଛୁ। ଏଇଠି ଗୋଟେ ନଳକୂଅ ଅଛି ଯେ ସେଟା ହଳଦିଆ ପାଣି ବାହାରୁଛି, ପଙ୍କୁଆ ଦେଖାଯାଉଛି, ଖାଇ ହଉନି ନା ପିଇ ହଉନି।
ନଳକୂଅଟାରୁ କିଛି ପାଣି ବାହାର, ଯାହା ପାଣି ବାହାରୁଛି ନାଲି ପଡ଼ିଯାଉଛି। ନାଲି ପାଣି, ତାକୁ ଖାଇ ହଉନି କି ପିଇ ହଉନି, ଜବର ବାସ୍ନା ହଉଛି।
କଣ ମାନେ ଗନ୍ଧ ହଉଛି ନା କଣ?
ହଁ, ଗନ୍ଧ ହଉଛି ତ। ଆଉ
କେମିତି ପାଣି ପିଉଛ? କେତେ ବାଟ ଯାଉଛ?
କିଲୋମିଟରରୁ ଆମେ ପାଣି ଆଣୁଛୁ, ପାଣି ଆଣିକି ଖାଉଛୁ।
ସରକାରଙ୍କ ବସୁଧା ଯୋଜନା ଏଠାରେ ଫେଲ୍ ମାରିଛି। ସେଭଳି ହେନ୍ତରାବାଡ଼ି ସାହିଠାରୁ କିଛି ମିଟର ଦୂରତାରେ ରହିଛି ଏକ ଆଦିବାସୀ ପରିବାର। ଏଠାରେ ପାନୀୟ ଜଳ ସ୍ଥିତି ସମ୍ପୂର୍ଣ୍ଣ ଦୟନୀୟ। ଜଙ୍ଗଲ ଭିତରେ ଥିବା ଏକ ନାଳରେ ଚୁଆ ଖୋଳି ପାଣି ବ୍ୟବହାର କରୁଛନ୍ତି ଲୋକେ, ତା ପୁଣି ବର୍ଷକ 365 ଦିନ। ଏବେ ବି ଚୁଆ ପାଣି ସାଜିଛି ଏମାନଙ୍କ ପାଇଁ ଭରସା। ବିଭିନ୍ନ ସମୟରେ ସରକାରୀ ଅଧିକାରୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କୌଣସି ସୁଫଳ ମିଳୁନି। ଏଣୁ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଖରା ଦିନ ବହୁତ ପାଣି ଅସୁବିଧା ହଉଛୁ, କିନ୍ତୁ ବର୍ଷା ଦିନ ବି ଆମେ ଚୁଆରୁ ପାଣି ବାହାର କରିକି ପିଉଛୁ। ଜୀବାଣୁ ବାହାରୁଛନ୍ତି, ପୁଣି ଜୀବାଣୁ ପେଟ ଭିତରକୁ ଗଲେ ତ ନିହାତି କାଚୁ କୁଣ୍ଡିଆ ହବ।
ତମର ନଳକୂଅ ନାହିଁ ଏଠି?
ଆମ ନଳକୂଅ ନାହିଁ।
ଏଇଠି ସବୁଦିନ ପିଉଛ?
ହଁ, ସବୁଦିନ ପିଉଛୁ, ବର୍ଷା ଦିନ ଖରା ଦିନ ସବୁ ବେଳକୁ ଆମର କେଉ ବୁଝୁନାହାନ୍ତି।
ସରକାର ବଦଳିଛି, କିନ୍ତୁ ବଦଳି ପାରିନି ପ୍ରଶାସନର ମାନସିକତା। ଆଠଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଜଳକଷ୍ଟ। ଚୁଆରୁ ଏବେ ବି ପାଣି ପିଉଛନ୍ତି ଆଦିବାସୀ। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।